ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ବ୍ରହ୍ମପୁର ମହାନଗର ନିଗମ ସମସ୍ତ ପ୍ରସ୍ତୁତି ଚଳାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ସୁଦ୍ଧା ବାତ୍ୟାର ଗତିପଥ ପୁରାପୁରି ସ୍ପଷ୍ଟ ହୋଇନାହିଁ, ପବନର ବେଗ କେତେ ରହିବ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁ 4 ଜିଲ୍ଲାରେ ବର୍ଷା ପ୍ରବଳ ହେବ ତା ମଧ୍ୟରେ ଗଞ୍ଜାମ ମଧ୍ୟ ରହିଛି। ତେଣୁ ଇଏ ବାତ୍ୟାର ମୁକାବିଲା କରିବା ପାଇଁ, ବର୍ଷାର ମୁକାବିଲା କରିବା ପାଇଁ ପ୍ରଶାସନ ତରଫରୁ କିଭଳି ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ବାତ୍ୟା ଜନିତ ପୂର୍ବ ଅନୁଭୂତିକୁ ପାଥେୟ କରି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ମହାନଗର ନିଗମ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। କେବଳ ଅପେକ୍ଷା ଆକ୍ସନକୁ ଅପେକ୍ଷା। ଏଥିପାଇଁ ମୁଁ କହୁଛି, ଯେମିତିକି ଆପଣ କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ମାତ୍ରାରେ ସ୍ପଷ୍ଟ ହୋଇନାହିଁ ଯେ ତାହା ବାତ୍ୟାର ରୂପ କେବେ ନେବ, ଅର୍ଥାତ୍ ଯେଉଁ ଅବପାତର ରୂପ ନେଇକି ସାମୁଦ୍ରିକ ଝଡ଼ରେ ଯେଉଁ ପରିଣତ ହେବ, ତାର ଦିଗ କୁଆଡ଼କୁ ହେବ, କୋଉଠି ତାହା ଲ୍ୟାଣ୍ଡଫଲ୍ କରାଯିବ ହେବ, ତ ସେସବୁର ଯେହେତୁ ପୁରା ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଏଣୁ ଯେହେତୁ ପାଣିପାଗ ବିଭାଗର ବିଶେଷଜ୍ଞମାନେ କହିସାରିଛନ୍ତି ଯେ ଆଗକୁ ଆଗକୁ ତାହା ଚିତ୍ର ସ୍ପଷ୍ଟ ହେବ, ଆଗକୁ ଆଗକୁ ସେ ଦିଗରେ କିଛି ହେଇପାରେ ବୋଲି ସେମାନେ ସୂଚନା ଦେଇସାରିଛନ୍ତି, ସତର୍କ ମଧ୍ୟ କରିସାରିଛନ୍ତି। ଏଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବ୍ରହ୍ମପୁର ମହାନଗର ନିଗମ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ବିଶେଷ କରି ଯଦି ଆମେ ବ୍ରହ୍ମପୁର ମହାନଗର ନିଗମ କଥା କହିବା ଏଲିନା, ତାହେଲେ ଏଠି 21ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଚିହ୍ନଟ କରାଯାଇଛି, ଅର୍ଥାତ୍ ପ୍ରସ୍ତୁତ କରି ରଖାଯାଇଛି। ଏହା ସହିତ ସେଥି ସହିତ ଯୋଡ଼ି ଦିଆଯାଇଛି 21 ଜଣ ନୋଡାଲ ଅଫିସରଙ୍କୁ, ଯେଉଁମାନଙ୍କର ଦାୟିତ୍ୱରେ ରହିବ ସେସବୁ ବାତ୍ୟା ଆଶ୍ରୟସ୍ଥଳୀ, କେଉଁ ସ୍ଥାନରୁ ଲୋକଙ୍କୁ ଉଠାଯାଇ ଏଇ ଯେଉଁ ନିରାପଦ ସ୍ଥାନ ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ, ତାର ମଧ୍ୟ ଗୋଟେ ଚିତ୍ର ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଅନ୍ୟପଟେ 4ଟି ଜେସିବି ମେସିନ୍ ମଧ୍ୟ ରଖାଯାଇଛି, 10ଟି ଟ୍ରାକ୍ଟର ମଧ୍ୟ ରଖାଯାଇଛି। ଯଦି କିଛି ଅପ୍ରୀତିକର ପରିସ୍ଥିତି, କୋଉଠି ଯଦି ନାଳ ଫାଳ ଯଦି ପାଣି ଯଦି ଲଗିଂ ହେଇଯାଏ, ତାହେଲେ ସେଠି କେମିତି ନିଷ୍କାସନ କରାଯିବ, ଗଛ ଯଦି ପଡ଼ିଯାଏ ତାହେଲେ ସେଠି କେମିତି ତୁରନ୍ତ ସେଇ ଗଛକୁ କାଟିକି ରାସ୍ତାରୁ ଅବରୋଧକୁ କେମିତି ହଟାଯିବ, ସେ ଦିଗରେ ସମସ୍ତ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। କେବଳ ଅପେକ୍ଷା ସେଇ ସମୟକୁ, ଯେତେବେଳେ କି ଦେଖନ୍ତୁ ପାଣିପାଗର ଯୋଉ ସୂଚନା ଆସୁଛି, ବିଭାଗର ଯୋଉ ସୂଚନା ଆସୁଛି, ତ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି, ଧୀରେ ଧୀରେ ଚିତ୍ର ଆହୁରି ଅଧିକରୁ ଅଧିକ ଇନଫର୍ମେସନ ଅର୍ଥାତ୍ ସୂଚନା ଆସୁଛି। ତ ତାକୁ ଆଧାର କରି, ତାକୁ ଦୃଷ୍ଟିରେ ରଖି ସେମାନେ ଆହୁରି ଟିକେ ତାଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ ଆଉ ତାଙ୍କର ଆକ୍ସନ ମଧ୍ୟ ଆରମ୍ଭ କରିଦେବେ।
ନିଶ୍ଚୟ ପ୍ରକାଶ, 8 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, କାରଣ ସମୁଦ୍ର ଅଶାନ୍ତ ରହିବ।
ଏଲିନା।
ତ 8 ତାରିଖ ସୁଦ୍ଧା ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ସବୁ ମତ୍ସ୍ୟଜୀବୀ ଫେରି ଆସିଥିବେ, ଇଏ ନେଇ ଏନସିଓର କରାଯାଉଛି କି ଏବଂ ମତ୍ସ୍ୟଜୀବୀମାନଙ୍କୁ କିଭଳି ସତର୍କ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ, ଏ ନେଇ ପ୍ରଶାସନ ପଦକ୍ଷେପ କ'ଣ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ବିଶେଷ କରି ଆମେ ଗୋପାଳପୁର ଅଞ୍ଚଳ କଥା ଯଦି କହିବା, ସେଠି ଅନେକ ମତ୍ସ୍ୟଜୀବୀମାନେ ଯାଇଥାନ୍ତି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ। ଗତକାଲି ସନ୍ଧ୍ୟାରୁ ସେମାନଙ୍କୁ ସୂଚାଇ ଦିଆଯାଏ। ଏମିତି ତ ତାଙ୍କ ପାଖରେ ଅନେକ ଅଭିଜ୍ଞତା ରହିଛି, ଅନେକ ବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି। ତ ଯେହେତୁ ଗତକାଲି ସନ୍ଧ୍ୟାରୁ ସେମାନଙ୍କୁ ସୂଚାଇ ଦିଆଯାଇଛି, ଏଣୁ ଆଜି କିଏ ଯାଇନାହାନ୍ତି। ଆଉ ଅନ୍ୟପଟେ ଯେଉଁମାନେ ଭିତରେ ପ୍ରବେଶ କରିସାରିଛନ୍ତି ପୂର୍ବରୁ, କାରଣ ସାଧାରଣତଃ ଯେତେବେଳେ ସମୁଦ୍ର ଭିତରୁ ଯାଇଥାନ୍ତି ସେମାନେ 2-3 ଦିନ 4 ଦିନ ଏଇ ପ୍ରକାର ସେମାନେ ସମୁଦ୍ର ଭିତରେ ରହିଥାନ୍ତି, ଜାଲ ବିଛାଇକି ସେମାନେ ତାଙ୍କର ଡଙ୍ଗା ଧରି ଯାଇ ରହିଥାନ୍ତି। ତ ସେମାନେ କିପରି ଫେରି ଆସିବେ ଆଜି ସନ୍ଧ୍ୟା ସୁଦ୍ଧା, ସେ ବାବଦରେ ତାଙ୍କୁ ମଧ୍ୟ ସୂଚନା ପଠାଇ ଦିଆଯାଇଛି। ତ ନିଶ୍ଚିତ ରୂପେ ଆଶା କରିବା ସେମାନେ ଆଜି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ସେମାନେ ଫେରି ଆସିବେ। ଆଉ ଗତକାଲି ସନ୍ଧ୍ୟାରୁ ଯେହେତୁ ସୂଚନା ପ୍ରଦାନ କରି ଦିଆଯାଇଛି, ଏଣୁ ଆଜି ସକାଳୁ ଆଉ ନୂଆ ମତ୍ସ୍ୟଜୀବୀ କି ଆଉ ଭିତରୁ ଯାଇନାହାନ୍ତି ସମୁଦ୍ର ଭିତରକୁ ମାଛ ମାରିବା ପାଇଁ। ଅନ୍ୟପଟେ ଗୋପାଳପୁର ଏନ୍ଏସିର ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। ବିଡିଓ, ତହସିଲଦାର ଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀ, ଅନ୍ୟାନ୍ୟ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ସତର୍କ କରିଦିଆଯାଇଛି। ସମସ୍ତଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଏଲିନା।
ନିଶ୍ଚିତ ରୂପେ। ଏବଂ ପ୍ରକାଶ, ଯେମିତି ଆମେ ଆଲୋଚନା କରୁଛେ ଯେ ବାତ୍ୟାର ଗତିପଥ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଧୀରେ ଧୀରେ ଚିତ୍ର କ୍ଲିୟର ହେବ ଏବଂ ଯଦି ଆବଶ୍ୟକ ପଡ଼େ, ଯଦି ସ୍ଥାନାନ୍ତରଣ କରିବା ପାଇଁ କିଛି ଲୋକଙ୍କର ଆବଶ୍ୟକ ପଡ଼େ ତଳିଆ ଅଞ୍ଚଳରୁ, ସେ ନେଇ କିଭଳି ପ୍ରସ୍ତୁତି ରହିଛି ପ୍ରଶାସନର?
ନିଶ୍ଚିତ ଦେଖନ୍ତୁ, ଫାଇଲିନ୍ ବାତ୍ୟା ଠାରୁ 2013 ମସିହା ଅକ୍ଟୋବର ମାସରେ ଯେଉଁ ଫାଇଲିନ୍ ବାତ୍ୟା ହେଇଥିଲା, ସେବେଠାରୁ ଜିଲ୍ଲା ପ୍ରଶାସନର ଅନେକ ଅଭିଜ୍ଞତା ରହିଛି, ଗଞ୍ଜାମ ବାସିନ୍ଦାଙ୍କର ଅନେକ ଅଭିଜ୍ଞତା ରହିଛି। ସେତେବେଳେ ସେମାନେ ଦୋଦ ପାଞ୍ଚ ହେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଫିଲ୍ କରିଥିଲେ ଯେ ଯଦି ସେମାନେ ସେଇ ତଳିଆ ଅଞ୍ଚଳ ଛାଡ଼ି ନଥାନ୍ତେ, ଯଦି ସେମାନଙ୍କର ଚାଳ ଛପର ଘର ଛାଡ଼ି ନ ଛାଡ଼ି ସେମାନେ ବାତ୍ୟା ଆଶ୍ରୟସ୍ଥଳରୁ ନ ଯାଇଥାନ୍ତେ, ତାହେଲେ କେତେ ବଡ଼ ବିପଦ ତାଙ୍କୁ ସାମ୍ନା କରିବାକୁ ପଡ଼ିଥାନ୍ତା, ତାଙ୍କର ଜୀବନ ମଧ୍ୟ ଚାଲି ଯାଇଥାନ୍ତା। ତ ଯୋଉ ଜିରୋ କ୍ୟାଜୁଆଲିଟିର ଯୋଉ ଗୋଟେ ରେକର୍ଡ ହାସଲ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ 2013 ମସିହାର ଫାଇଲିନ ବାତ୍ୟା ସମୟରେ। ତ ତାକୁ ଆଧାର କରି ଆଉ ସେଇ ରେକର୍ଡକୁ ପୁନରାବୃତ୍ତି ଯେମିତି ଘଟିବ, ସେ ରେକର୍ଡରେ ଯେମିତି କୌଣସି ପ୍ରକାର ଆଗକୁ କଳଙ୍କ ଲାଗିବନି, ସେ ଦିଗରେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ଯତ୍ନବାନ ଅଛନ୍ତି। ମୋର ଯାହା ମନେ ଅଛି, ଗତଥର ଯୋଉ ଗୋଟେ ବାତ୍ୟା ହବ ବୋଲି ଗୋଟେ ଆଶଙ୍କା ପ୍ରକାଶ ପାଇଥିଲା, ଏହା ସହିତ ଲୋକଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଥିଲା କିଛି ଆଶ୍ରୟସ୍ଥଳୀକୁ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ବାତ୍ୟାର କୌଣସି ପ୍ରଭାବ ନଥିଲା, ତାହା ସମୁଦ୍ର ଭିତରେ ହିଁ ତାହା ଲୀନ ହୋଇଯାଇଥିଲା। ତ ଆଗକୁ କ'ଣ ହବ ତାହା ତ କିଏ ହେଲେ କହିପାରିବନି, କାରଣ ଇଏ ହେଉଛି ପ୍ରକୃତିର ନିୟମ। ଏଣୁ ଯେତେବେଳେ ପାଣିପାଗ ବିଭାଗ
ନିଶ୍ଚିତ ଭାବେ ପ୍ରକାଶ, ଯେମିତି ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ଗତିପଥ ସ୍ପଷ୍ଟ ହୋଇନାହିଁ, କିନ୍ତୁ ତା ପୂର୍ବରୁ ସରକାରୀ ସ୍ତରରେ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ପ୍ରଶାସନ ପୁରାପୁରି ପ୍ରସ୍ତୁତ ଏବଂ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।